ହ୍ୟାଲୋ ସାଙ୍ଗମାନେ, ଆମେ ଏଠି ମା ଝିଅ ଠିଆ ହେଇକି ୱେଟ୍ କରୁଛୁ। କାହାକୁ ୱେଟ୍ କରୁଛୁ, ଚାଲନ୍ତୁ ଦେଖିବା। ଏପଟେ କାର୍ ଭିତରେ ହଜବେଣ୍ଡ ଆଉ ଭାଇ ବସିକି କ'ଣ ଗୋଟେ ଡିସ୍କସନ୍ କରୁଛନ୍ତି। ଆମେ ଯିବା ଟାଇମ୍ରେ ଆମକୁ କହୁଛନ୍ତି, ନା ନା, ଟିକେ ରୁହ, ଆମ ଡିସ୍କସନ୍ ସରିଲା ପରେ ଆସିବ। ସେଥିପାଇଁ ଆମେ ଏଠି ୱେଟ୍ କଲୁ। ଏପର୍ଯ୍ୟନ୍ତ ବି ସେମାନଙ୍କର ଡିସ୍କସନ୍ ସରିନି। ସେ ଯାହା ବି ହଉ ଛାଡ଼ନ୍ତୁ, ଏବେ ଆମେ ସେ ପହଞ୍ଚିଯାଇଛୁ ମାଉସୀ ଘରେ, ମାନେ ମୋ ମାଉସୀ ଘରେ। ଚାଲନ୍ତୁ ଯିବା ମାଉସୀ ଘରକୁ।
ଆମେ ଯାଉଛୁ।
ପିଲା କଣ କଥା ହବୁ? ଯା ଯା, ତୁ ଗଲୁ।
କିଏ ଆସିକି ବୁଲିକି ସିନା ଯାଏ, କିନ୍ତୁ ଆମେମାନେ ଏଠିକି ଆସିକି ଘର ବଣ୍ଟା ବଣ୍ଟି କରିସାରିଲୁଣି ଦୁଇ ଭାଇଙ୍କ ଭିତରେ, ମାନେ ଜିବୁଲର ଏ ଘର ଆଉ ଜଗନର ସେ ଘର। ତ ସେ ଯାହା ବି ହଉ, ଜିବୁଲ ତ ନଥିଲା ଏଠି। ଜଗନ, ମୁଁ ବହୁତ ସାରା ଗପିଲୁ।
ସବୁ ମେନସନ୍ କରିଛି ମୁଁ।
ଆପଣମାନେ ଭାବୁଛନ୍ତି କି ମୁଁ କ'ଣ ଜଙ୍ଗଲରେ ଆସିକି ପହଞ୍ଚିଗଲି? ନାଇଁ ନାଇଁ, ଏଇଟା ଜଙ୍ଗଲ ନୁହେଁ, ଏଇଟା ହେଉଛି ଆମ ବାରି। ଆମ ବାରି ମାନେ ମୋ ମାମୁଁ ଘର ବାରି। ଆପଣମାନେ ଦେଖିପାରୁଥିବେ, ବାରିରେ କେତେ ସାରା ଗଛ ଲାଗିଛି। ଆମ୍ବ ଗଛ, କଇଁଆ ଗଛ, ତାପରେ କୋଳି ଗଛ। ଏଇଠି ଆମ୍ବ ଗଛରେ ଆମ୍ବ ବି ହେଇଛି। ଯେତେବେଳେ ମୁଁ ଛୋଟ ଥିଲି, ମାନେ ଆମ ବାରି ପୁରା ଗ୍ରିନେରୀ ହେଇଯାଇଥିଲା, ମାନେ ପୁରା ହରା ଭରା ଗଛ ସବୁଠି ଥିଲା। ବଟ୍ ଏବେ ମାନେ ବାରିକି ଆସିବାକୁ ହିଁ ଇଚ୍ଛା ହେଉନି, because ସବୁ ଜାଗା ମାନେ ପଡ଼ିଆ ପଡ଼ିଆ ଲାଗୁଛି, ଜଙ୍ଗଲ ଜଙ୍ଗଲ ଲାଗୁଛି। ଏଇଟା ହେଉଛି ଆମ ଘରର ଫ୍ରଣ୍ଟ ସାଇଡ଼୍, ମାନେ ଆଗ ସାଇଡ଼୍, ଯେଉଁଠିକି ଆମର ଲାଗିଥିଲା ଭଣ୍ଡା ଗଛ। ଭଣ୍ଡା ଏତେ ସୁନ୍ଦର ହେଇଥିଲା ଆଉ ଏତେ ସାରା ହେଇଥିଲା ଯେ ତାକୁ ଦେଖିକି ଆମେ ଆଉ ରହିପାରିଲୁନି। ଆମେ କହିଲୁ, ଚାଲ ଭଣ୍ଡା କେମିତି ବାହାର କରିବା। ଏଠି ଭାଇ ହନୁମାନ ଭଳିଆ ଆସିକି ଗଛକୁ ହଲେଇ ପକେଇଲେଣି। ବଟ୍ କ'ଣ ହେବ, ଗଛକୁ ଯେତେ ହଲେଇଲେ ବି ପଡ଼ିବନି। ସ୍ୱାମୀ କହିଲେ, ରୁହ ରୁହ, ମୁଁ ତୁମ ସାଥ ଦେବି, ମୁଁ ଟିକେ ଯାଏ, ସବୁ ଭଣ୍ଡା ଗଳି ପଡ଼ିବ। ହଜବେଣ୍ଡଙ୍କ କଥା ଶୁଣିକି ସେ ଜଷ୍ଟ ବାହାରି ବାହାରୁ ସବୁ ଭଣ୍ଡା ଅଲରେଡ଼ି ଗଳି ପଡ଼ିଲା। ହଜବେଣ୍ଡ ତାପରେ ହସିଲେ, କହିଲେ, ଦେଖିଲୁ ତ, ମୋତେ ଭଣ୍ଡା ଗଛ ଦେଖିକି ଡରିଗଲା। ତ ତାଙ୍କ କଥା ଶୁଣିକି ଆମେମାନେ ବି ସମସ୍ତେ ହସିଲୁ। ଏଠି ତଳେ ଏତେ ସାରା ଭଣ୍ଡା ପଡ଼ିଛି, ଦୁଇ ଭାଇ ଭିତରୁ କେହି ଉଠେଇଲେନି। କହିଲେ, ନା ନା, ଆମେ ଭଣ୍ଡା ପାରିଛୁ ମାନେ ଆମେ ଉଠେଇବୁନି। ତ ସେଥିପାଇଁ ମମିକୁ ମୁଁ କାମରେ ଲଗେଇଦେଲି। ମୁଁ କହିଲି, ମମି, ତୁ ଯା ଭଣ୍ଡା ଉଠେଇବୁ। ସେଥିପାଇଁ ମମି ଗଲା ଗୋଟେ ବ୍ୟାଗ୍ ନେଇକି ଭଣ୍ଡା ସବୁ ନେଇକି ଆସିଲା। ରୁହ ରୁହ, ଆଉ ଗୋଟେ ଭଣ୍ଡା ପଡ଼ିଛି, ସେଇଟା ବି ନେଇକି ଆସ। ସୋ ଆମର ଭଣ୍ଡା ତୋଳା ଏବେ ସରିଗଲାଣି। ଜଷ୍ଟ ଆମେ ଭଣ୍ଡା ସବୁ ନେଇକି ଆସୁଥିଲୁ, ବଟ୍ ଭାଇଙ୍କ ନଜରରେ ପଡ଼ିଗଲା ଆଉ ଗୋଟେ ଭଣ୍ଡା ଗଛ। ଭାଇ କହିଲେ, ଆରେ ଆରେ, ଏଇ ଭଣ୍ଡା ଗଛ ତ ବହୁତ ପାଚିଲା ଭଣ୍ଡା ହେଇଛି। ଆମେ ତ କଞ୍ଚା ଭଣ୍ଡା ତୋଳିଦେଲୁ, ବଟ୍ ପାଚିଲା ଭଣ୍ଡା ତୋଳିବା କେମିତି? ଏପଟେ ତ ଗଛ ହଲେଇଲେ ବି ପଡ଼ୁନି। ବଟ୍ ସେ ତାଙ୍କର ସବୁ ବଳ ଲଗେଇକି ଭଣ୍ଡା ଗଛ ହଲେଇକି ସବୁ ଭଣ୍ଡା ତଳେ ପଡ଼ିଗଲା। ବଟ୍ ପାଚିରେ ଯେଉଁ ହେଇଛି, ପାଚିରେ ସେପଟେ ଆହୁରି ତିନିଟା ଭଣ୍ଡା ପଡ଼ିଯାଇଥିଲା, ଯେଉଁ ଭଣ୍ଡା ଗୁଡ଼ା କି ପାଚିଛି। ସୋ ଭାଇ ଦେଖିକି ଆଉ ରହିପାରିଲେନି। କହିଲେ, ନା ନା, ମୁଁ ପାଚିରି ଚଢ଼ିକି ଯିବି, ଭଣ୍ଡା ନେଇକି ଆସିବି। ଏନି ହାଉ ତାଙ୍କୁ ଭଣ୍ଡା ଆଜି ଆଣିବାର ହିଁ ଥିଲା। ତାପରେ ସେ ଗଲେ, ଭଣ୍ଡା ପାଚିରି ଚଢ଼ିକି ଗଲେ ଭଣ୍ଡା ନେଇକି ଆସିବା ପାଇଁ। ଆପଣମାନେ ଦେଖିପାରୁଥିବେ। ମୁଁ କହିଲି, ଧୀରେ ଧୀରେ ଯାଅ, ଯଦି ତଳେ ପଡ଼ିଯିବ ଦେନ୍ ଭଣ୍ଡା ତ ଖାଇପାରିବନି, ବଟ୍ ହସ୍ପିଟାଲରେ ଆଡ଼ମିଟ୍ ହେଇକି ଯେଉଁ ଭଣ୍ଡାରେ ସନ୍ତୁଳା ବନେଇକି ଦେଉଛନ୍ତି, ସେଇଟା ଜରୁର ଖାଇକି ଆସିବ। ତାପରେ ଭାଇ ଶୁଣି କହିଲେ, ନା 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 ନା, ଥାଉ, ମୋତେ ପଡ଼ିବାର ନାହିଁ କି ଭଣ୍ଡା ବି ଖାଇବାର ନାହିଁ। ଏଠି ଇଏ ହେଉଛି ଆମର ପୋଷା ବିଲେଇ ଆନନ୍ଦି। ଧରିବା ପାଇଁ ଏବେ ଯାଉଥିଲା, ବଟ୍ ମମି କହିଲେ, ନା ନା, ଯଦି କାମୁଡ଼ି ଦେବ। ତାପରେ ଏଠି ମମି କଥା ହେବା ଟାଇମ୍ରେ ଦେଖିଲେ ଆମର ହେଇଛି ଏଠି ପାନ ଗଛ, ମାନେ ରିଅଲ୍ ପାନ, ଯେଉଁଟା ହିଁ ଦୋକାନରୁ କିଣିକି ଖାଆନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆପଣମାନେ ବାରିରେ ହେଇଛି କି? ବଟ୍ ଆମ ବାରିରେ ହେଇଛି। ଅଜା ଆଉ ଆଈ କ'ଣ କରନ୍ତି, ଏଇଠୁ ପାନ ନେଇକି ଖାଆନ୍ତି। ଆମେ ଦେଖିକି ପୁରା ହସିଲେ। ମୁଁ କହିଲି, ଯାହା ହଉ, ଆମ ଘର ବାରିରେ ପାନ ଗଛ ବି ହେଇଛି। ତାପରେ ମମିର ଖୁସି ତ କହିଲେ ନ ସରେ, କାହିଁକି ନା ଯେଉଁ ଗୋଟେ ଝିଅ ଯଦି ତା ବାପା ଘରକୁ ଯେତେବେଳେ ଯାଏ, ସେତେବେଳେ ସେ ବହୁତ ଖୁସି ଥାଏ। ତ ସେଥିପାଇଁ ମମି ବି ଆଜି ବହୁତ ଖୁସି। ମୁଁ ଏଠି ସମସ୍ତଙ୍କୁ କହିଲି, ଜଲ୍ଦି ଜଲ୍ଦି ଏଠୁ ଚାଲ, କାହିଁକି ନା ଏଇଟା ଆମ୍ବ ଗଛ ତଳେ ଆମେମାନେ ଠିଆ ହେଇଛେ। ଯଦି ଆମ୍ବ ଆମ ମୁଣ୍ଡ ଉପରେ ପଡ଼ିବ, ତାହେଲେ ମୁଣ୍ଡ ଫାଟିଯିବ। ସେଥିପାଇଁ ଆମେ ସମସ୍ତେ ବାହାରିଗଲୁ ଯିବା ପାଇଁ। ଏଠି ଆନନ୍ଦୀ କ'ଣ କରିଛି, ଆମ୍ବ ଦେଖିଦେଇକି ଦୁଇଟା ଆମ୍ବ ଧରିକି ନେଇକି ଆସିଛି। ଆସିକି ଦେଖାଉଛି ଆମ୍ବ ଧରିଛି ବୋଲି। ଯେହେତୁ ଆମର କଇଁଆ ଗଛ ଅଛି, ଆମ କଇଁଆ ଗଛରୁ ବହୁତ ସାରା କଇଁଆ ଏ ବର୍ଷ ବାହାରିଥିଲା। ଆଈ କହିଲା କି କିଛିଟା କଇଁଆ ନେଇଯାଅ, ଖଟା କରି ଖାଇବ କିମ୍ବା ଯାହା ବି ମାନେ ବେସର ହେରିକା କଲେ କି ତେନ୍ତୁଳି ପକେଇକି କିଛି ବି କରିକି ଖାଇପାରିବ। ତାପରେ ଏଠି ମମି, ମୁଁ, ଆମେ ଟିକେ ଟିକେ ତେନ୍ତୁଳି ଆଣିଲୁ, କାହିଁକିନା ଆମର ତ ଏତେ ତେନ୍ତୁଳି କିଛି କାମରେ ହିଁ ଆସିବନି। ସୋ ଆମକୁ ଯେତିକି ଦରକାର ଆମେ ସେତିକି ହିଁ ନେଇକି ଆସିଲୁ।